ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜିଠୁ ବିଜୁଳି, ଘଡ଼ଘଡ଼ି ବର୍ଷା। ଦକ୍ଷିଣ ଓଡ଼ିଶାରେ 40 କିଲୋମିଟର ବେଗରେ ବହିବ ପବନ। 2023ର ଦ୍ୱିତୀୟ ପର୍ଯ୍ୟାୟ ପଦ୍ମ ପୁରସ୍କାର ପ୍ରଦାନ, 3 ଓଡ଼ିଆ ପାଇଲେ ପଦ୍ମଶ୍ରୀ। ପ୍ରବାସୀ ଓଡ଼ିଆଙ୍କୁ ଭେଟିଲେ ନବୀନ ପଟ୍ଟନାୟକ। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ G20ର ସ୍ୱତନ୍ତ୍ର ବୈଠକ କର୍ମଶାଳା, ଯେଉଁଥିରେ ଦିଆଯାଇଛି ପ୍ରଯୁକ୍ତି ବିଦ୍ୟାକୁ ଗୁରୁତ୍ୱ। ନର୍ସିଂ ପଢ଼ିବା ପାଇଁ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ବଢ଼ୁନି ଦୁଗ୍ଧ ଉତ୍ପାଦନ, ଲହୁଣୀ ଘିଅ ଆମଦାନୀ କରାଯିବ। 2022-23ରେ ହ୍ରାସ ପାଇବ ୟୁରିଆ ଆମଦାନୀ। ଏଫ୍ଡି ଉପରେ ମିଳିବ 8%ରୁ ଅଧିକ ସୁଧ, ଏପ୍ରିଲରୁ ଲାଗୁ ହେବ ଏହି ନିୟମ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ତାଣ୍ଡବ। ଆଜିଠୁ ବଢ଼ିବ ଝଡ଼ ପବନ। 9 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ବାଂଲାଦେଶ ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ଏକ ଟ୍ରପ୍ ଲାଇନ୍ ସମୁଦ୍ର ପତନଠାରୁ 0 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ପ୍ରଭାବରେ ଆଜିଠୁ ପୁଣି ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। ବିଜୁଳି, ଘଡ଼ଘଡ଼ି ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି ଘଡ଼ଘଡ଼ି ବିଜୁଳି ସମେତ ବର୍ଷା ପବନ ପାଇଁ 10 ଜିଲ୍ଲା ଏବଂ ପବନ ସମେତ ବଜ୍ରପାତ ପାଇଁ 13 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ରାଷ୍ଟ୍ରପତି ଭବନରେ ପ୍ରଦାନ କରାଗଲା 2023ର ଦ୍ୱିତୀୟ ପର୍ଯ୍ୟାୟ ପଦ୍ମ ପୁରସ୍କାର। ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାରୁ 4 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ଘୋଷଣା କରାଯାଇଥିଲା। 3 ଜଣ ପଦ୍ମଶ୍ରୀ ପୁରସ୍କାର ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଛନ୍ତି। ସାହିତ୍ୟ ଓ ଶିକ୍ଷା ପାଇଁ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ରଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ଓଡ଼ିଆ ସାହିତ୍ୟ, ସଂସ୍କୃତି, ଇତିହାସ, ଭାଷାନ୍ତର ଓ ବ୍ୟାକରଣ ଆଦି କ୍ଷେତ୍ରରେ ଅଧ୍ୟୟନ, ଗବେଷଣା, ପ୍ରବନ୍ଧ ଲିଖନ, ପୁସ୍ତକ ପ୍ରକାଶିତ ଆଦିରେ ତାଙ୍କର ବଳିଷ୍ଠ ଯୋଗଦାନ ରହିଛି। ତାଙ୍କର 30 ଖଣ୍ଡରୁ ଅଧିକ ପୁସ୍ତକ ପ୍ରକାଶିତ ହୋଇଛି। 2019ରେ ସେ ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ ହୋଇଥିଲେ। ସେହିପରି କଳା କ୍ଷେତ୍ରରେ ଅବଦାନ ପାଇଁ ସମ୍ବଲପୁରର କୃଷ୍ଣା ପଟେଲ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ରଙ୍ଗବତୀ ଗୀତର ଗାୟିକା ଭାବେ ଚର୍ଚ୍ଚାକୁ ଆସିଥିଲେ କୃଷ୍ଣା ପଟେଲ। କୃଷି କ୍ଷେତ୍ରରେ ଅବଦାନ ପାଇଁ କଳାହାଣ୍ଡିର ପଟ୍ଟାୟତ ସାହୁଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ଜାପାନରେ ବସବାସ କରୁଥିବା ଓଡ଼ିଆ ଜାତିର ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବା ସହ ସେମାନଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପ୍ରବାସୀ ଓଡ଼ିଆମାନଙ୍କ ସହ ସେ ଏକ ନୈଶ ଭୋଜି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ଏମ୍ଜିଏମ୍ ମିନେରାଲ୍ସର ଅଧ୍ୟକ୍ଷ ପଙ୍କଜ ଲୋଚନ ମହାନ୍ତି, ଏସ୍ଏନ୍ ମହାନ୍ତି ମାଇନ୍ସ ଗ୍ରୁପର ଏମ୍ଡି ପ୍ରବୋଧ ମହାନ୍ତି, ରୁଚିର ମୁଖ୍ୟ ଶରତ ସାହୁ, ଗୁପ୍ତା ପାୱାରର ସିଏମ୍ଡି ମହେନ୍ଦ୍ର ଗୁପ୍ତା ଆଦି ବହୁ ଓଡ଼ିଆ ଉଦ୍ୟୋଗୀ ଏଥିରେ ଯୋଗ ଦେଇଥିଲେ। Centurion University of Technology and Management କେବଳ ନିଜର ଛାତ୍ରଛାତ୍ରୀମାନଙ୍କୁ ନୂତନ ଜ୍ଞାନ କୌଶଳ, ନୂଆ ନୂଆ ଗବେଷଣା, କର୍ମଶାଳା, ସେମିନାର ସହିତ ବହୁ ବ୍ୟବହାରିକ ଅଧିବେଶନ ଦ୍ୱାରା ଛାତ୍ରଛାତ୍ରୀମାନେ କିପରି ନିଜର ସର୍ବାଙ୍ଗୀନ ବିକାଶ କରିପାରିବେ ସେ ସମ୍ପର୍କରେ ସଦାସର୍ବଦା ପ୍ରଚେଷ୍ଟା ଜାରି ରଖିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ କୃଷି କ୍ଷେତ୍ରରେ ବ୍ୟବହୃତ ନୂତନ ଜ୍ଞାନକୌଶଳ ସମ୍ପର୍କରେ ଅବଗତ କରିବା ପାଇଁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଉପବସ Centurion University of Technology and Management ଦ୍ୱାରା କୃଷି କ୍ଷେତ୍ରରେ ଡ୍ରୋନ୍ ପ୍ରୟୋଗ ଉପରେ ଏକ ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଇଟିଆଇ ଚନ୍ଦ୍ରଗିରି ଗଜପତି ଅଧୀନରେ ଥିବା ସ୍କିଲ୍ ଇନଷ୍ଟିଚ୍ୟୁଟ୍ ସେଣ୍ଟର ଜନଭାଗିଦାରୀ ଇଭେଣ୍ଟ G20 presidency April 2023 ବର୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 25 ଜଣ ଛାତ୍ର ଏହି କର୍ମଶାଳାରେ ଭାଗ ନେଇଥିଲେ। କର୍ମଶାଳାକୁ ଦୁଇଟି ଅଧିବେଶନରେ ବିଭକ୍ତ କରାଯାଇଥିଲା, ଯାହା ହେଉଛି ଥିଓରି ଏବଂ ପ୍ରାକ୍ଟିକାଲ। ଅଂଶଗ୍ରହଣକାରୀମାନେ Centurion University of Technology and Management drone pilot ତାଲିମ ପ୍ରତି ଆଗ୍ରହ ଦେଖାଇବା ସହିତ ଏଥିସହିତ ଜଡ଼ିତ ବିଭକ୍ତ କାର୍ଯ୍ୟକ୍ରମ କାର୍ଯ୍ୟକଳାପ ପ୍ରତି ସମ୍ପର୍କରେ ବିସ୍ତୃତ ଭାବେ ଜାଣିବାକୁ ପାଇଥିଲେ। ନର୍ସିଂକୁ ନେଇ କ୍ୟାରିୟର କରିବାକୁ ଚାହୁଁଥିବା ପିଲାଙ୍କ ପାଇଁ ଏକ ବଡ଼ ଖବର ଆସିଛି। ରାଜ୍ୟ ସରକାର ଏ ବାବଦରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଏସ୍ସି ନର୍ସିଂ ପଢ଼ିବାକୁ ହେଲେ ଏଣିକି National Eligibility cum Entrance Test, ଯାହାକି ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ଚଳିତ 2023-24 ଶିକ୍ଷାବର୍ଷରେ ଏହା ଲାଗୁ କରାଯିବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ନହେଲେ ଛାତ୍ରଛାତ୍ରୀଙ୍କୁ ବିଏସ୍ସି ନର୍ସିଂ ପଢ଼ିବାକୁ ସୁଯୋଗ ମିଳିବ ନାହିଁ। ଆସନ୍ତା ମାସ 6 ତାରିଖରେ ସର୍ବଭାରତୀୟ ସ୍ତରରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ଛାତ୍ରଛାତ୍ରୀମାନେ ୱେବସାଇଟ୍ ପରିଦର୍ଶନ କରି ଅପଡେଟ୍ ହେବା ନେଇ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଗତବର୍ଷ ଦୁଗ୍ଧ ଉତ୍ପାଦନ ଏକ ନିର୍ଦ୍ଦିଷ୍ଟ ସ୍ତରରେ ସ୍ଥିର ହୋଇଯାଇଥିବାରୁ ବିଭିନ୍ନ ଦୁଗ୍ଧଜାତ ସାମଗ୍ରୀର ଅଭାବ ଅନୁଭୂତ ହୋଇଛି। ସେହି ଅଭାବ ପୂରଣ କରିବା ଲାଗି ଲହୁଣୀ ଓ ଘିଅ ଭଳି ସାମଗ୍ରୀ ଆମଦାନୀ କରିବା ଉପରେ ସରକାର ବିଚାର କରୁଛନ୍ତି। ଶେଷଥର ଲାଗି 2011ରେ ଦୁଗ୍ଧଜାତ ସାମଗ୍ରୀ ଆମଦାନୀ କରିବାକୁ ପଡ଼ିଥିଲା। 2021-22ରେ ଦେଶରେ 221 ନିୟୁତ ଟନ୍ ଦୁଗ୍ଧ ଉତ୍ପାଦନ ହୋଇଥିବା ଜଣାପଡ଼ିଛି। ତା ପୂର୍ବରୁ ବର୍ଷର 208 ନିୟୁତ ଟନ୍ ଉତ୍ପାଦନ ତୁଳନାରେ ମାତ୍ର 6% ଅଧିକ। ଦକ୍ଷିଣ ଭାରତରେ ଦୁଗ୍ଧ ଉତ୍ପାଦନର ଶୀର୍ଷ ସମୟ ଆରମ୍ଭ ହୋଇଥିବାରୁ ସରକାର ତାହା ଉପରେ ନଜର ରଖିଛନ୍ତି। ନିକଟ ଅତୀତରେ ଦୁଗ୍ଧ ମୂଲ୍ୟରେ ହୋଇଥିଲା ବୃଦ୍ଧିର କାରଣ ସମ୍ପର୍କରେ ସେ କହିଛନ୍ତି ଯେ ଗୋଖାଦ୍ୟ ମୂଲ୍ୟ ବୃଦ୍ଧି ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। କୃଷିରେ ନାଇଟ୍ରୋଜେନ୍ ସାର ଉପରେ ୟୁରିଆକୁ ତୀବ୍ର ଭାବରେ ବ୍ୟବହାର କରାଯାଇଥାଏ। ୟୁରିଆ କୃଷି କ୍ଷେତ୍ରରେ ବ୍ୟବହୃତ ହେଉଥିବା ଏକ ଭାରି ଜଣାଶୁଣା ଉତ୍ପାଦନ, କିନ୍ତୁ ବଜାରରେ ଏହା କମିବାରେ ଲାଗିଛି। ୟୁରିଆ ଆମଦାନୀ ଉପରେ ଭାରତର ଦୀର୍ଘ ଦିନର ନିର୍ଭରଶୀଳତା ଏକ ପ୍ରମୁଖ ସାର, ଯେଉଁଥିରେ ସରକାର ଗୁରୁତ୍ୱପୂର୍ଣ୍ଣ ବୈଦେଶିକ ମୁଦ୍ରା ଖର୍ଚ୍ଚ କରନ୍ତି, ଯାହା 2024-25 ସୁଦ୍ଧା ଶେଷ ହେବାର ସମ୍ଭାବନା ରହିଛି। ରାସାୟନିକ ପଦାର୍ଥ ଏବଂ ସାର ମନ୍ତ୍ରୀ ମନସୁଖ ମାଣ୍ଡିଆ ଅନୁଯାୟୀ ପାରମ୍ପରିକ ଚାଉଳ ଏବଂ ନାନୋ ତରଳ ୟୁରିଆ ଯୋଗାଣରେ ଘରୋଇ ଉତ୍ପାଦନ ଦେଶର ଚାହିଦା ପୂରଣ ପାଇଁ ଯଥେଷ୍ଟ ହୋଇପାରେ। ମାର୍ଚ୍ଚ 24 ତାରିଖ ପର୍ଯ୍ୟନ୍ତ ଭାରତରେ 74 ଲକ୍ଷ ଟନ୍ ୟୁରିଆ ଆମଦାନୀ କରିଛି ଏବଂ ଏହି ଆର୍ଥିକ ବର୍ଷରେ ହ୍ରାସକୁ ପଞ୍ଜୀକରଣ କରିବାକୁ ଯାଉଛି। ପ୍ରାଇଭେଟ ସେଣ୍ଟର ବ୍ୟାଙ୍କ ପ୍ରଦାନକାରୀ ଆକ୍ସିସ୍ ବ୍ୟାଙ୍କ ନିକଟରେ ଏକ ବଡ଼ ଘୋଷଣା କରିଛି। ସ୍ଥାୟୀ ଜମା ଉପରେ ଗ୍ରାହକଙ୍କୁ 8% ସୁଧ ପ୍ରଦାନ କରୁଛି ଏହି ବ୍ୟାଙ୍କ। 2 ବର୍ଷ ପାଇଁ ଗ୍ରାହକଙ୍କୁ ଏହି ଏଫ୍ଡିର ବେନିଫିଟ୍ ଉଠାଇ ପାରିବେ। ବ୍ୟାଙ୍କ 7 ଦିନରୁ 10 ବର୍ଷ ଅବଧିରୁ ଏଫ୍ଡି ଉପରେ 3%ରୁ 7% ସୁଧ ପ୍ରଦାନ କରୁଛି। ସେହିପରି ବରିଷ୍ଠ ନାଗରିକଙ୍କୁ 6ରୁ 7% ପର୍ଯ୍ୟନ୍ତ ସୁଧ ମିଳୁଛି। ସାଧାରଣ ଗ୍ରାହକଙ୍କୁ 2 ବର୍ଷରୁ 30 ମାସ ପର୍ଯ୍ୟନ୍ତ ଏଫ୍ଡି ଉପରେ 7% ସୁଧ ମିଳିପାରିବ। ଅନ୍ୟପକ୍ଷରେ ସିନିୟର ସିଟିଜେନଙ୍କ ପାଇଁ ସର୍ବାଧିକ 8% ସୁଧ ମିଳୁଛି। ଏଥିସହିତ 7 ଦିନରୁ 45 ଦିନ ପର୍ଯ୍ୟନ୍ତ 3%ରୁ 47 ଦିନରୁ 60 ଦିନ ପର୍ଯ୍ୟନ୍ତ 4%, ଦିନରୁ 3 ମାସ ପର୍ଯ୍ୟନ୍ତ 4%, 3 ମାସରୁ 6 ମାସ ପର୍ଯ୍ୟନ୍ତ 4%, 6 ମାସରୁ 9 ମାସ ପର୍ଯ୍ୟନ୍ତ 5% ଓ 9 ମାସରୁ 12 ମାସ ପର୍ଯ୍ୟନ୍ତ ଏଫ୍ଡି ଉପରେ 2% ସୁଧ ମିଳୁଛି। ଏହି ନୂଆ ସୁଧହାର ଏପ୍ରିଲରୁ ଲାଗୁ ହେବ ବୋଲି ସୂଚନା ମିଳିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।